ବଢୁଛି କ୍ରେଡିଟ୍ କାର୍ଡ ବ୍ୟବହାର, ଗଡ଼ି ଚାଲିଛି କ୍ରେଡିଟ୍ କାର୍ଡ ବିଲ୍। ଅଫର୍ ରିହାତିରେ ଫସିଯାଉଛନ୍ତି ଉପଭୋକ୍ତା, ବକେୟା ଭରିବାରେ ଫେଲ୍ ଭାରତୀୟ। ଦେଶରେ କ୍ରେଡିଟ୍ କାର୍ଡର ବ୍ୟବହାର ବହୁଳ ମାତ୍ରାରେ ବଢ଼ି ଚାଲିଛି। ଜରୁରୀ ସମୟରେ ଉପଭୋକ୍ତାଙ୍କ ଆର୍ଥିକ ସମସ୍ୟା ସମାଧାନ ହେଉଛି, ହେଲେ ବିଲ୍ ପଇଠ କରିବାରେ ବିଳମ୍ବ କଲେ ଋଣ ବୋଝ ମାଡ଼ିଯାଉଛି, ଯାହାଫଳରେ ବକେୟା ଭରିପାରୁନାହାନ୍ତି ଭାରତୀୟ। ବର୍ଷକରେ 91ରୁ 360 ଦିନ ପର୍ଯ୍ୟନ୍ତ ବକେୟା ବିଲ୍ 44.34% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 2025 ମାର୍ଚ୍ଚ ସୁଦ୍ଧା ଏହା 33,886.5 କୋଟି ଟଙ୍କାରେ ପହଞ୍ଚି ସାରିଲାଣି। 2024 ମାର୍ଚ୍ଚରେ 23,475.6 କୋଟି ଟଙ୍କା ଥିଲା। ଅର୍ଥାତ୍ ଏକ ବର୍ଷ ମଧ୍ୟରେ ପ୍ରାୟ 10,410.9 କୋଟି ଟଙ୍କା ବୃଦ୍ଧି ପାଇଛି। ସିଆର୍ଆଇଏଫ୍ ହାଇ ମାର୍କର ରିପୋର୍ଟ କହୁଛି, 91ରୁ 180 ଦିନ ଓଭର ଡ୍ୟୁ ସେଗମେଣ୍ଟରେ ବକେୟା ରାଶି ବଢ଼ି 29,983.6 କୋଟି ଟଙ୍କା ହୋଇଛି, ଯାହା ପୂର୍ବ ବର୍ଷ 20,872.6 କୋଟି ଟଙ୍କା ଥିଲା। ଏହି ରାଶି 2023 ମାର୍ଚ୍ଚ ସ୍ତରଠାରୁ ପ୍ରାୟ ଦୁଇଗୁଣା। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଋଣ ପରିଶୋଧ କରିବାରେ ଲୋକଙ୍କ ବର୍ଦ୍ଧିତ ଅକ୍ଷମତା ଏବଂ ଅନିଚ୍ଛାକୁ ବି ଦର୍ଶାଉଛି। ସିଆଇଆର୍ଏଫ୍ ହାଇ ମାର୍କର ରିପୋର୍ଟରେ ଆଉ ଏକ ଚିନ୍ତାଜନକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। 91ରୁ 180 ଦିନ ବକେୟାରେ ପୋର୍ଟଫୋଲିଓ ଆଟ୍ ରିସ୍କ 2025 ମାର୍ଚ୍ଚରେ 6.9%ରୁ ବଢ଼ି 8.2% ହୋଇଯାଇଛି। ସେହିଭଳି 181ରୁ 360 ଦିନ ବକେୟାରେ ପୋର୍ଟଫୋଲିଓ ଆଟ୍ ରିସ୍କ 0.9% ବଢ଼ି 1.1% ହୋଇଛି, ଯାହା 2023ରେ 0.7% ରହିଥିଲା। ଏହି ତଥ୍ୟ ଦର୍ଶାଉଛି ଯେ କ୍ରେଡିଟ୍ କାର୍ଡ ଋଣ ଲମ୍ବା ସମୟ ଧରି ପରିଶୋଧ ହେଉନାହିଁ। ଦେଶରେ କ୍ରେଡିଟ୍ କାର୍ଡ ବ୍ୟବହାରରେ ବୃଦ୍ଧି ଦେଖିବାକୁ ମିଳିଛି। 2025 ମାର୍ଚ୍ଚ ସୁଦ୍ଧା ଦେଶରେ କ୍ରେଡିଟ୍ କାର୍ଡ ଟ୍ରାଞ୍ଜାକ୍ସନ ମୂଲ୍ୟ 21.09 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ପୂର୍ବବର୍ଷ 18.31 ଲକ୍ଷ କୋଟି ଟଙ୍କା ରହିଥିଲା। ଏଥିରେ ପ୍ରାୟ 15% ବୃଦ୍ଧି ଘଟିଛି। ଆରବିଆଇ ତଥ୍ୟ କହୁଛି, କ୍ରେଡିଟ୍ କାର୍ଡ ସଂଖ୍ୟାରେ ବଡ଼ ବୃଦ୍ଧି ଘଟିଛି। 2025 ମେରେ ଦେଶରେ 11.11 କୋଟି ସକ୍ରିୟ କ୍ରେଡିଟ୍ କାର୍ଡ ଥିଲା। ଏହା 2024 ମେରେ 10.33 କୋଟି ରହିଥିଲା। ସହରରେ ରହୁଥିବା ଅନେକ ଲୋକଙ୍କ ପାଇଁ କ୍ରେଡିଟ୍ କାର୍ଡ କେବଳ ଏକ ପେମେଣ୍ଟ ମୋଡ୍ ନୁହେଁ, ବରଂ ଜୀବନଶୈଳୀର ଅଂଶ ପାଲଟିଛି। ହେଲେ ବର୍ଦ୍ଧିତ ବକେୟା ରାଶି କେବଳ ଲୋକଙ୍କ ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ ବିତ୍ତୀୟ ବ୍ୟବସ୍ଥା ପାଇଁ ବିପଦ। Bureau report, Prameya.com।